କୁଆଡେ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସରିଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈ ବାଲି ବି ସରେ। ଆଙ୍କ ପାଖରେ ଆଉ କଣ ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସିଲୁ।
ପଳେଇବା। ଆଲୋ ଚମ୍ପା।
କଣ?
ସାଧ ପୁଅ ମାନେ ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେଣି।
କୋଉଠିକି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ହଇରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପାଲୋ, ତୋ ମୁଣ୍ଡ ଛୁଇଁଛୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଇଁଛୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତୋ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା,
ମୋ ଘରେ ପଶିଲେ ତୁ ବାହାରେ।
ଭାଇ ଭାଇ, ବଡ଼ ଭାଇ, ବଡ଼ ଭାଇ, ମୁଁ ବି ଟିକେ ଯିବି।
ତୁ କୁଆଡେ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ଭଉଣୀ, ତୁ ଝିଅ ପିଲାଟା, ତୁ କୁଆଡେ ଯିବୁ? ଆମେ ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତାପରେ ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝିବା ଦରକାର ନାହିଁ, ମୁଁ ଯିବି ମାନେ ଯିବି।
ଭଉଣୀ ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ, ମନ ମାରି ଆଉ ବସନାରେ ରୁଷନା ମୋ ଗେହ୍ଲା ଭଉଣୀ।
ବଉଳ ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୋର। ଏଥର ଆମ ସୁନା ଭଉଣୀ ଖୁସି ତ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତଳକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରେ ସେ କେମିତି ଉଦାସ ଉଦାସ ହେଇଗଲା।
ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଆରେ ଏଇ ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିକୁ ଶୁଭ ନିର୍ଦ୍ଧାରିତ ହେଇଛି, ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଏଥର ବୋଇତ ବନ୍ଦାପନା କାର୍ଯ୍ୟ ଆରମ୍ଭ କର। ଶୁଣ, ଏବେ ତାପରେ ତମକୁ ଲାଗିଲା।
ପରେ ଆସିବୁ। ବିଲ ବାଡ଼ିରେ ହେଲେ କାମ କରୁନୁ, ଏମିତି ବାନ୍ଧି ଖାଇବାକୁ ତତେ ଭଲ ଲାଗୁଛି? ଦେ ଦେ, ହାଲୋ, ଏଇ ବୟସରେ ବିଲ ବାଡ଼ିରେ କାମ କରିବି? ଶୁଣ ବା, କିଛି କମ ଗରମ ନୁହଁ ଲୋ। ଆରେ ଏମିତି ଉତୁରୁଛୁ କାହିଁକି ବା? ହେଲେ ଚୁଲି ଭିତରେ ପଶିଯିବୁ ଲୋ। ୟା ବେପାର ଗଣ୍ଠିବି ସରିଯାଇଛି ନା କଣ ବା? ହାଲୋ, ମୁଠେ ଭିକ ଦେଇକି ଯା ଲୋ। ତତେ ବୁଝେଇ କହୁଛି, କହୁନୁ।
ପାରି ଦେବି ତୁମ ମଥାର ବେଣୀ ଗୋ, ସାଜି ଦେବି ମୁଁ ଫୁଲେ ଡଙ୍କଣି ଭଉଣୀ ଗୋ।
ମୁଁ ଯାଇକି ସାଆନ୍ତାଣୀକୁ ଡାକି ପାରିବିନି? ସାନ, ତୁ ତଅପୋଇକୁ ଦୋଳିରେ ଝୁଲଉଥା, ମୁଁ ମାଉସୀକୁ ଭିକ ଦେଇ ଆସେ। ନାଇଁ ବଡ ଭାଉଜ, ତମେ ଯାଅନି। କାଇଁ? ସେ ବୁଢୀଟା ଜମା ଭଲ ଲୋକ ନୁହଁ। ସେଦିନ ମୁଁ ବାଉଁଶ କୁଲାରେ ଖେଳୁଥିଲି ବୋଲି ମତେ କେତେ କଥା କହିଲା। ପାଗିଳୀଟା। ଆରେ ତାକୁ ବୟସ ହେଲାଣି, ତାଙ୍କ କଥାକୁ ମନରେ ଧରିଲେ ହବ? ଭିକାରୀକୁ ଦୁଆରେ ଠିଆ କରିବା ଜମା ଭଲ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଭିକ ଦେଇ ଆସୁଛି। ଆଣୁଛି ସାନ। ମନ ଊଣା କରିବୁନି ମାଉସୀ।